ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସମୟ ସବୁବେଳେ ଗୋଟେ ପରି ରହେ ନାହିଁ। କେବେ ମେଘୁଆ ତ କେବେ ଖରା, କିନ୍ତୁ ସୂର୍ଯ୍ୟ ପରି ଉଦୟ ହେବା ହିଁ ଆପଣଙ୍କର କର୍ମ। ନିଜର ପରିଶ୍ରମକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ପଦ୍ମଫୁଲ ମଧ୍ୟ କାଦୁଅରେ ହିଁ ଫୁଟିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ଓ ଲୁହର ମୂଲ୍ୟ ଜାଣନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ବାପା ମାଙ୍କର ସେହି ହସମୁହଁକୁ ଟିକେ ଦେଖନ୍ତୁ, ସେଥିରେ ହିଁ ଆପଣଙ୍କର ପୃଥିବୀ ଓ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଜି ଯାହା କଷ୍ଟ ଭଲ ଲାଗୁଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କର ସଫଳତାର କାହାଣୀ ବା ସକ୍ସେସ୍ ଷ୍ଟୋରି ହେବ। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ନିଜ ଉପରେ ଥିବା ବିଶ୍ୱାସ ହିଁ ଆପଣଙ୍କୁ ପାହାଡ଼ ଚଢ଼ାଇପାରେ। ଆଜିର ପାଞ୍ଚାଙ୍ଗ। ତାରିଖ 4 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା ମଧ୍ୟାହ୍ନ 12ଟା 30 ପିଏମ୍ ପର୍ଯ୍ୟନ୍ତ, ତାହାପରେ ତୃତୀୟା ଆରମ୍ଭ ହେବ। ନକ୍ଷତ୍ର ପୁନର୍ବସୁ ଅପରାହ୍ନ 3ଟା 12 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 4ଟା 20 ପିଏମ୍ରୁ 5ଟା 38 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 43 ଏଏମ୍ରୁ ଦୁପହର 12ଟା 25 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 10ଟା 12 ଏଏମ୍ରୁ 11ଟା 43 ଏଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ମିଥୁନ ରାଶି 3ଟା 12 ପିଏମ୍ ପର୍ଯ୍ୟନ୍ତ ରହିବେ, ତାହାପରେ କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ମାଘ ମାସର ଦ୍ୱିତୀୟା ତିଥି ଓ ରବିବାର ପୁଷ୍ୟ ନକ୍ଷତ୍ରର ସଂଯୋଗ ରବି ପୁଷ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଶୁଭ ଫଳପ୍ରାପ୍ତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମେଷ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ପାଇଁ ଗୋଟେ ନୂଆ ଆଶା ଓ ନୂଆ ଆଲୋକ ନେଇ ଆସୁଛି। ଆଜି ରବିଗ୍ରହ ନିଜ ପ୍ରଭାବରେ ଆପଣଙ୍କ ଭିତରେ ଗୋଟେ ନୂଆ ତେଜ ଭରିଦେବେ। ଆଜି ଦିନଟି ଆପଣଙ୍କ ପାଇଁ ସିଦ୍ଧି ଯୋଗ ନେଇ ଆସୁଛି, ଯାହାଦ୍ୱାରା ଆପଣଙ୍କର ଅଧୁରା କାମ ପୂରା ହେବ। ମାନସିକ ଭାବରେ ଆପଣ ଆଜି ଖୁବ୍ ଶାନ୍ତି ଅନୁଭବ କରିବେ। ପରିବାର ସହିତ ସମୟ ବିତେଇବେ। ହେଲେ ମନେ ରଖିବେ, ଅତି ଉତ୍ସାହିତ ହୋଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଦିନଟି ଧୈର୍ଯ୍ୟ ଓ ସାହସର ମିଳିତ ପରିଣାମ ଆପଣଙ୍କୁ ଦେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ନୂଆ ସୁଯୋଗ ମିଳିବ। ଯଦି ଆପଣ କିଛି ନୂଆ ଜିନିଷ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଉତ୍ତମ। ଆଜି ଆପଣଙ୍କର ପୁରୁଣା ଗ୍ରାହକମାନେ ଫେରିଆସିବେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କର ପରିଚୟ ହେବ। ବ୍ୟବସାୟୀମାନେ ଆଜି ଲାଭରେ ରହିବେ, କିନ୍ତୁ ଲେନଦେନ ସମୟରେ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ନୂଆ ଚୁକ୍ତି ବା କଣ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତେବେ କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ଯଦି କିଛି ଦିନରୁ ଆପଣଙ୍କ ମଧ୍ୟରେ ମନୋମନାନ୍ତର ଥିଲା, ତେବେ ଆଜି ତାହା ଦୂରିଯିବ। ନିଜର ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜ ପ୍ରେମିକ ବା ପ୍ରେମିକାଙ୍କୁ ଗୋଟେ ନୂଆ ଉପହାର ଦେଇ ଖୁସି କରିପାରିବେ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ମନେ ରଖନ୍ତୁ, ବିଶ୍ୱାସ ହିଁ ସମ୍ବନ୍ଧର ବୁନିଆଦ। ଆଜି କୌଣସି ପୁରୁଣା ବନ୍ଧୁ ସହିତ ଭେଟ ହୋଇପାରେ, ଯାହା ଆପଣଙ୍କୁ ପୁରୁଣା ସ୍ମୃତି ମନେ ପକାଇଦେବ। କ୍ୟାରିୟର।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଖୁବ୍ ଭଲ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି କୌଣସି ଭଲ ଖବର ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି କିଛି ନୂଆ କୌଶଳ ଶିଖିଲେ ତାହା ଭବିଷ୍ୟତରେ କାମରେ ଆସିବ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣଙ୍କୁ ନିଜର ଉପରିସ୍ଥ ଅଧିକାରୀ ବା ବସ୍ଙ୍କ ସାହାଯ୍ୟ ମିଳିବ। ନିଜର କୌଶଳ ବା ସ୍କିଲ୍ସକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ ସମୟ ବଦଳୁଛି ଓ ଆପଣଙ୍କୁ ବି ବଦଳିବାକୁ ପଡ଼ିବ। ଲଭ୍ ଲାଇଫ୍। ମେଷ ରାଶିର ପ୍ରେମିକମାନଙ୍କ ପାଇଁ ଆଜି love is in the air। ଆଜି ଆପଣ ମନର କଥା ଖୋଲିକରି କହିପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ବିଶିଷ୍ଟ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାନ୍ତି। ପ୍ରେମରେ ଗଭୀରତା ଆସିବ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଛୋଟ କଥାଟି ବଡ଼ ରୂପ ନେଇପାରେ। ନିଜର ପାର୍ଟନରକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ। ଘର ପରିବାର ଲାଭ। ଘରେ ପରିବାରରେ ଆଜି ହସ ଖୁସିର ମାହୋଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆଜି ଆପଣ କୌଣସି ପୂର୍ବପୁରୁଷ ସମ୍ପତ୍ତି ବା ଆନସେଷ୍ଟ୍ରାଲ ପ୍ରପର୍ଟିରୁ ଲାଭ ପାଇପାରିବେ। ଘର ପାଇଁ କିଛି ନୂଆ ଘର ଉପକରଣ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଦିନଟି ଆପଣଙ୍କୁ ସ୍ୱାଚ୍ଛନ୍ଦତା ଦେବ। ପୁରୁଣା ବାକି ଥିବା ଟଙ୍କା ଆଜି ଆପଣ ଫେରସ୍ତ ପାଇବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂରାପୂରି ସାଥ ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଅତି ଅଧିକ କାମ କରିବା ଦ୍ୱାରା କ୍ଳାନ୍ତି ଅନୁଭବ ହୋଇପାରେ। ପେଟର କିଛି ସମସ୍ୟା ଦେଖାଦେଇପାରେ, ତେଣୁ ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟୁଷରେ ଉଠି ଟିକେ ଯୋଗ ଓ ଧ୍ୟାନ କରନ୍ତୁ, ଯାହା ଦିନତମାମ ଏନର୍ଜେଟିକ୍ ରଖିବ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ। ଭାଗ୍ୟଶାଳୀ ରଙ୍ଗ ନାଲି। ଏହି ରଙ୍ଗ ଆପଣଙ୍କ ଭିତରେ ସାହସ ଓ ଉର୍ଜା ଭରିଦେବ। ଭାଗ୍ୟଶାଳୀ ନମ୍ବର 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ବିଜୟ ନେଇ ଆସିବ। ଭାଗ୍ୟଶାଳୀ ଦିଗ ପୂର୍ବ। ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଆଜି ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ଆଜିର ଉପାୟ। ଆଜି ରବିବାର, ତେଣୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଗୋଟେ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ଟିକେ ନାଲି ଚନ୍ଦନ ଓ ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଅନ୍ଧକାର ଦୂରିଯିବ।
ବୃଷ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ଜୀବନରେ ଗୋଟେ ନୂଆ ପ୍ରଭାତ ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଶୁଭ ସ୍ଥାନରେ ଅଛନ୍ତି, ଯାହା ଆପଣଙ୍କୁ ଯୋଗରେ ପ୍ରାରମ୍ଭ ହେଉଛି। ସେଥିପାଇଁ ଆପଣ ଯାହା ବି ନୂଆ କାମ ଭାବିଛନ୍ତି, ତାହା ସଫଳ ହେବ। ମନେ ରଖନ୍ତୁ, ଆଜି ରାଗ ଉପରେ ନିୟନ୍ତ୍ରଣ ରଖିଲେ ଦିନଟି ଆପଣଙ୍କ ମୁଠିରେ ରହିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ କୋଉଠି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ। ବ୍ୟବସାୟୀମାନେ ଆଜି ନୂଆ ଗ୍ରାହକମାନଙ୍କୁ ଆକର୍ଷିତ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କ ପରିଚୟ ହେବ। ସହକର୍ମୀମାନଙ୍କ ସହଯୋଗ ମିଳିବ, କିନ୍ତୁ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। ଗୁପ୍ତ ଶତ୍ରୁମାନେ ଟିକେ ହଇରାଣ କରିପାରନ୍ତି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନଖଟା ମନାନ୍ତର ଥିଲା, ତେବେ ଆଜି ତାହା ଦୂରେଇ ଯିବ। ଆତ୍ମୀୟ ସ୍ୱଜନମାନଙ୍କ ଆଶୀର୍ବାଦ ଆପଣଙ୍କୁ ଆଗେଇକୁ ପ୍ରେରଣା ଦେବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଯାହାଦ୍ୱାରା ଆପଣଙ୍କ ସମ୍ମାନ ବଢ଼ିବ। କ୍ୟାରିୟର। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। କ୍ୟାରିୟରରେ ନୂଆ ସୁଯୋଗ ଆପଣଙ୍କ ଦ୍ୱାର ଠୋକାଇଦେବ। ଯଦି ଆପଣ କୋଉଠି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଉଥିବେ, ତେବେ ଆତ୍ମବିଶ୍ୱାସର ସହିତ ଯାଆନ୍ତୁ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ଭଲ ଖବର ମିଳିପାରେ।
ନିଜର କୌଶଳ ବା ସ୍କିଲ୍ସକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ ସମୟ ବଦଳୁଛି ଓ ଆପଣଙ୍କୁ ବି ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ। ଲଭ୍ ଲାଇଫ୍। ବୃଷ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ସ୍ପେଶାଲ ଡେ। ଯଦି ଆପଣ କୋଉଠି ନୂଆ ସମ୍ପର୍କରେ ଅଛନ୍ତି, ତେବେ ଆଜି ସମ୍ପର୍କରେ ଗଭୀରତା ଆସିବ। ପ୍ରେମିକ ବା ପ୍ରେମିକାଙ୍କୁ ଆଜି କୋଉଠି ସରପ୍ରାଇଜ୍ ଗିଫ୍ଟ ଦେଇ ଖୁସି କରନ୍ତୁ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ମନେ ରଖନ୍ତୁ, ଭଲ ପାଇବାରେ ବିଶ୍ୱାସ ହିଁ ସବୁଠୁ ବଡ଼ କଥା। ଟିକେ ଟିକେ ରାଗିବା ମଧୁର ସମ୍ପର୍କକୁ ଆଉ ଟିକେ ମଜବୁତ କରେ, କିନ୍ତୁ ତାହା ଯେନ ହିତ ଛାଡ଼ି ନଯାଏ। ଘର ପରିବାର ଲାଭ। ଆଜି ଘର ପାଇଁ କିଛି ନୂଆ ବିଳାସିତାପୂର୍ଣ୍ଣ ଜିନିଷ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। କୋଉଠି ପୁରୁଣା ସମ୍ପତ୍ତି ବିକ୍ରି କରି ଲାଭ ପାଇପାରିବେ। ଘର ଲୋକମାନଙ୍କ ସହିତ କୋଉଠି ମନ୍ଦିର ବା ଭଲ ଜାଗାକୁ ଯିବା ପାଇଁ ପ୍ଲାନ୍ କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 100% ସାଥ ଦେବ, ଯାହାଦ୍ୱାରା ଅଧୁରା କାମ ପୂରା ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅତି ଅଧିକ ତେଲିଆ ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ପେଟର ସମସ୍ୟା ହୋଇପାରେ। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଆଖିର ଟିକେ ଯତ୍ନ ନିଅନ୍ତୁ। ଅଧିକ ସମୟ ମୋବାଇଲ ବା ଲ୍ୟାପଟପ୍ ଦେଖନ୍ତୁ ନାହିଁ। ଭାଗ୍ୟଶାଳୀ କଲର ଧଳା ବା ସ୍କାଇ ବ୍ଲୁ। ଏହି ରଙ୍ଗ ଆପଣଙ୍କୁ ଶାନ୍ତି ଦେବ। ଭାଗ୍ୟଶାଳୀ ନମ୍ବର 2 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ଧଳା ରଙ୍ଗ ପବିତ୍ରତାର ସଂକେତ। ଆଜି ଧଳା ବସ୍ତ୍ର ପରିଧାନ କଲେ ଆପଣଙ୍କ ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଅକ୍ଷତ ମିଶାନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ନାଲି ରଙ୍ଗର ଗାଈକୁ କିଛି ଗୁଡ଼ ଓ ଘାସ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧାବିଘ୍ନ ଦୂରେଇଯିବ।
ମିଥୁନ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ଜୀବନରେ ଗୋଟେ ନୂଆ ଉତ୍ସାହ ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବେ, ଯାହାଦ୍ୱାରା ଆପଣଙ୍କ ବାଣୀ, ସ୍ପିଚ୍ରେ ମଧୁରତା ଆସିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ପ୍ରଭାବ ବଢ଼ିବ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯେଉଁ କାମରେ ହାତ ଦେବେ, ତାହା ସଫଳ ହେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବରଂ ଚିନ୍ତନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ଦିଗ୍ବଳୟ ଉନ୍ମୁକ୍ତ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମିଥୁନ ରାଶିର ଲୋକମାନେ ଖୁବ୍ ଲାଭବାନ ହେବେ। ଯଦି ଆପଣ କମ୍ୟୁନିକେସନ, ମିଡିଆ ବା ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି କିଛି ବଡ଼ ଡିଲ୍ ଫାଇନାଲାଇଜ୍ ହୋଇପାରେ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ବୁଦ୍ଧି ଓ ଚତୁରତା ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ସୁଧୁରିବ। କିନ୍ତୁ ସେୟାର ମାର୍କେଟ ବା ଲଟେରୀରେ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ସଞ୍ଚାଳିତ ରହିବ। ଆତ୍ମୀୟ ସ୍ୱଜନମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ କିଛି ମତଭେଦ ଥିଲା, ତେବେ ଆଜି ତାହା ଦୂରିଯିବ। ମିଥୁନ ରାଶିର ଲୋକମାନେ ଆଜି ନିଜ ପରିବାର ସହିତ କୋଉଠି ଧାର୍ମିକ ସ୍ଥଳକୁ ଭ୍ରମଣରେ ଯାଇପାରିପାରନ୍ତି। ଅତିଥି ଅଭ୍ୟାଗତମାନଙ୍କ ଆଗମନ ଘରକୁ ଖୁସି ନେଇ ଆସିବ। କ୍ୟାରିୟର। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। କ୍ୟାରିୟରରେ ନୂଆ ସୁଯୋଗ ଆପଣଙ୍କ ଦ୍ୱାରରେ ଠୋକାଇଦେବ। ଯଦି ଆପଣ ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ଭଲ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମର କୌଣସି ବିକଳ୍ପ ନାହିଁ। ଲଭ୍ ଲାଇଫ୍। ମିଥୁନ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ସ୍ୱିଟ୍ ମୋମେଣ୍ଟସର ଦିନ। ଯଦି ଆପଣ କୌଣସି ନୂଆ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଘରେ କଥା ହେବା ପାଇଁ ଦିନଟି ଭଲ। ପ୍ରେମିକ ପ୍ରେମିକାଙ୍କ ସହିତ କୌଣସି ନୂଆ ଜାଗାକୁ ଭ୍ରମଣରେ ଯାଇପାରନ୍ତି।
ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ସମ୍ବନ୍ଧରେ ବିଶ୍ୱାସ ଓ ସମ୍ମାନ ରଖନ୍ତୁ, ଖୁସି ଆପେ ଆପେ ଆସିବ। ଘର, ପରିବାର ଓ ଲାଭ। ଆଜି ଘର ପାଇଁ କିଛି ବିଳାସିତାପୂର୍ଣ୍ଣ ବା ଇଲେକ୍ଟ୍ରନିକ୍ ଜିନିଷ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ଘର ଲୋକମାନଙ୍କ ସହିତ କୌଣସି ପିକନିକ୍ ବା ଡିନର ପ୍ଲାନ୍ କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂରାପୂରି ସାଥ ଦେବ, ଯାହାଦ୍ୱାରା ଆପଣ ମାନସିକ ସନ୍ତୁଷ୍ଟି ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଥଣ୍ଡା ବା କଫଜନିତ ସମସ୍ୟା ହୋଇପାରେ। ମିଥୁନ ରାଶିର ଲୋକମାନେ ଆଜି ଟିକେ ଧୀରେ ଗାଡ଼ି ଚଳାନ୍ତୁ। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଟିକେ ସବୁଜ ପରିବା ଓ ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ସବୁଜ। ଏହି ରଙ୍ଗ ଆପଣଙ୍କ ବୁଦ୍ଧି ଓ ଶାନ୍ତିକୁ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 5 ଓ 3। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜ ରଙ୍ଗ ପ୍ରକୃତିର ପ୍ରତୀକ। ଆଜି ସବୁଜ ବସ୍ତ୍ର ପରିଧାନ କଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି କୁକୁରକୁ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଗ୍ରହଦୋଷ ଦୂରିଯିବ ଓ ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ଜୀବନକୁ ଗୋଟେ ନୂଆ ଦିଶା ଦେଖାଇପାରେ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟ ସ୍ଥାନରେ ଅଛନ୍ତି, ଯାହା ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳ କରିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ମାନସିକତା ଦୃଢ଼ ରହିବ। ଆଜି ଦିନଟି ସିଦ୍ଧ ଯୋଗରେ ପ୍ରାରମ୍ଭ ହେଉଛି, ଯାହାଦ୍ୱାରା ଆପଣଙ୍କ ମନର ଆଶା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ରାଗ ଉପରେ ନିୟନ୍ତ୍ରଣ ରଖିଲେ ଆପଣ ଅନେକ ବଡ଼ ବିପଦରୁ ବଞ୍ଚିପାରିବେ। ଆଜି ଦିନଟି ଧୈର୍ଯ୍ୟ ଓ ସାହସର ମିଳିତ ପରିଣାମ ଆପଣଙ୍କୁ ଦେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କର୍କଟ ରାଶିର ଲୋକମାନେ ଗୋଟେ ବଡ଼ ଲାଭ ପାଇବେ। ଯଦି ଆପଣ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କ ପରିଚୟ ହେବ। ସହକର୍ମୀମାନଙ୍କ ସାହାଯ୍ୟ ମିଳିବ, କିନ୍ତୁ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। ବ୍ୟବସାୟୀମାନେ ଆଜି ନୂଆ ଗ୍ରାହକମାନଙ୍କୁ ଆକର୍ଷିତ କରିବାରେ ସଫଳ ହେବେ। ସେୟାର ମାର୍କେଟ ବା ଲଟେରୀରେ ଇନଭେଷ୍ଟମେଣ୍ଟ ପାଇଁ ଆଜି ସମୟ ଅନୁକୂଳ ଅଛି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଭଲ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନମାନ୍ତର ଥିଲା, ତେବେ ଆଜି ତାହା ଦୂରେଇଯିବ। ଆତ୍ମୀୟ ସ୍ୱଜନମାନଙ୍କ ଆଶୀର୍ବାଦ ଆପଣଙ୍କୁ ଆଗେଇକୁ ପ୍ରେରଣା ଦେବ। ଆଜି ଆପଣ ନିଜ ପ୍ରେମିକା ବା ପ୍ରେମିକାଙ୍କୁ ଗୋଟେ ନୂଆ ଉପହାର ଦେଇ ଖୁସି କରିପାରିବେ। ମନେ ରଖନ୍ତୁ, ବିଶ୍ୱାସ ହିଁ ସମ୍ବନ୍ଧର ବୁନିଆଦ। କ୍ୟାରିୟର। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। କ୍ୟାରିୟରରେ ନୂଆ ସୁଯୋଗ ଆପଣଙ୍କ ଦ୍ୱାରକୁ ଠକେଇଦେବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଉଥିବେ, ତେବେ ଆତ୍ମବିଶ୍ୱାସର ସହିତ ଯାଆନ୍ତୁ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ଭଲ ଖବର ମିଳିପାରିବ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣଙ୍କୁ ନିଜ ଉପରିସ୍ଥ ଅଧିକାରୀ ବା ବସ୍ଙ୍କ ସହିତ ସାହାଯ୍ୟ ମିଳିବ। ନିଜର କୌଶଳ ବା ସ୍କିଲ୍ସକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍। କର୍କଟ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଇମୋସନାଲ ବଣ୍ଡର ଦିନ। ଆଜି ଆପଣ ନିଜ ମନର କଥା ଖୋଲିକରି କହିପାରିବେ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ବିଶିଷ୍ଟ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଛୋଟ କଥାଟି ବଡ଼ ରୂପ ନେଇପାରେ। ଘର ପରିବାର ଲାଭ। ଆଜି ଘର ପରିବାରରେ ଆଜି ହସ ଖୁସିର ମାହୋଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। କୌଣସି ପୁରୁଣା ସମ୍ପତ୍ତି ବିକ୍ରି କରି ଲାଭ ପାଇପାରନ୍ତି।
ଘର ପାଇଁ କିଛି ନୂଆ ଘର ଉପକରଣ କିଣିବାର ଯୋଗ ଅଛି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂରାପୂରି ସାଥ ଦେବ। ପୁରୁଣା ପୂର୍ବପୁରୁଷ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଅତି ଅଧିକ କାମ କରିବା ଦ୍ୱାରା କ୍ଳାନ୍ତି ଅନୁଭବ ହୋଇପାରେ। ପେଟର କିଛି ସମସ୍ୟା ଦେଖାଦେଇପାରେ, ତେଣୁକରି ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟୁଷରେ ଉଠି ଟିକିଏ ଯୋଗ ଓ ଧ୍ୟାନ କରନ୍ତୁ, ଯାହା ଆପଣଙ୍କୁ ଦିନତମାମ ଏନର୍ଜେଟିକ୍ ରଖିବ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ। ଭାଗ୍ୟଶାଳୀ ରଙ୍ଗ ଧଳା। ଏହି ରଙ୍ଗ ଆପଣଙ୍କୁ ଶାନ୍ତି ଦେବ। ଭାଗ୍ୟଶାଳୀ ନମ୍ବର 2 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଧଳା ରଙ୍ଗ ପବିତ୍ରତାର ସଂକେତ। ଆଜି ଧଳା ବସ୍ତ୍ର ପରିଧାନ କଲେ ଆପଣଙ୍କ ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନଲି ଚନ୍ଦନ ଓ ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁଙ୍କୁ ଗୁଡ଼ ଓ ଘାସ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧାବିଘ୍ନ ଦୂରେଇଯିବ।
ସିଂହ ରାଶି, 4 ଜାନୁଆରୀ 2026, ଦିନ ରବିବାର, 12। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ପାଇଁ ଗୋଟେ ବିଜୟର ବର୍ତ୍ତା ନେଇ ଆସୁଛି। ଆଜି ଆପଣଙ୍କ ରାଶି ଅଧିପତି ସୂର୍ଯ୍ୟଦେବ ନିଜ ପୂର୍ଣ୍ଣ ପ୍ରଭାବରେ ଅଛନ୍ତି। ସିଂହ ରାଶି ପାଇଁ ଆଜି ରାଜଯୋଗର ପ୍ରଭାବ ରହିବ। ଆଜି ଆପଣ ଯାହା ବି ଭାବିବେ, ତାହା କରିବା ପାଇଁ ଭିତର ଶକ୍ତି ପାଇବେ। ମନେ ରଖନ୍ତୁ, ଆଜି ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆପଣଙ୍କ ତେଜ ଅନ୍ୟମାନଙ୍କୁ ଭୟଭୀତ କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ମାନ ଓ ପ୍ରତିଷ୍ଠାର ଦିନ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ସିଂହ ରାଶିର ଲୋକମାନେ କିଛି ନୂଆ ନୀତି ନିର୍ଦ୍ଧାରଣ କରିବେ। ଯଦି ଆପଣ ଲୁହା, ତମ୍ବା ବା ସରକାରୀ ଚୁକ୍ତି ବା କଣ୍ଟ୍ରାକ୍ଟରେ ଅଛନ୍ତି, ତେବେ ଆଜି ବଡ଼ ଲାଭ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱକୁ ସମସ୍ତେ ପ୍ରଶଂସା କରିବେ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। କିନ୍ତୁ ମନେ ରଖନ୍ତୁ, ନିଜର ସଫଳତାକୁ ନେଇ ଅହଙ୍କାର କରନ୍ତୁ ନାହିଁ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଶୁଭ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକେ ମଜାମସ୍ତି ଓ ଟିକେ ଗମ୍ଭୀରତାରେ ଭରିବ। ପରିବାରରେ ଆପଣଙ୍କ କଥାକୁ ପ୍ରାଧାନ୍ୟ ମିଳିବ। ପିତାମାତାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ପାଇଁ କବଚ ପରି କାମ କରିବ। ଯଦି ପୁରୁଣା କୌଣସି ବନ୍ଧୁ ସହିତ ମନାନ୍ତର ଥିଲା, ତେବେ ଆଜି ନିଜ ପଛରୁ କଥା ପ୍ରାରମ୍ଭ କରନ୍ତୁ, ସମ୍ପର୍କ ସୁଧୁରିଯିବ। ଆତ୍ମୀୟ ସ୍ୱଜନମାନଙ୍କ ସହିତ କିଛି ସମୟ ବିତାନ୍ତୁ। କରିୟର। କରିୟରରେ ଆଜି ଆପଣଙ୍କୁ ନୂଆ ଦିଗ୍ବଳୟ ମିଳିବ। ଛାତ୍ର ଓ ଛାତ୍ରୀମାନେ ଆଜି କିଛି ନୂଆ ସ୍କିଲ୍ ଶିଖିବାରେ ଧ୍ୟାନ ଦେବେ। କମ୍ପେଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି କିଛି ଭଲ ଖବର ପାଇବେ। ଯଦି ଆପଣ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ, ତେବେ ଆଜି ସେଥିପାଇଁ କିଛି ପଜିଟିଭ୍ ନ୍ୟୁଜ୍ ମିଳିପାରେ। ମନେ ରଖନ୍ତୁ, ସିଂହ ପରି ଗର୍ଜନ କରିବା ପୂର୍ବରୁ ପରିଣାମ ଉପରେ ବି ଧ୍ୟାନ ଦିଅନ୍ତୁ। ଲଭ୍ ଲାଇଫ୍। ସିଂହ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି ଟିକେ ପୋଜେସିଭ୍ ରହିବାର ଅଛି। ନିଜର ପାର୍ଟନରକୁ ଟିକେ ବେଶୀ ଭଲ ପାଇବା ଓ ସମ୍ମାନ ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ୍ ବ୍ୟକ୍ତି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କୌଣସି ରୋମାଣ୍ଟିକ୍ ପ୍ଲେସ୍କୁ ଯାଇପାରିପଛନ୍ତି। ପ୍ରେମରେ ସ୍ୱଚ୍ଛତା ରଖନ୍ତୁ। ଘର, ପରିବାର ଓ ଲାଭ। ଘର ପରିବାରରେ ଆଜି ଉତ୍ସବର ମାହୋଲ ରହିବ। ରବିବାର ହେତୁ କିଛି ଟେଷ୍ଟି ଫୁଡ୍ ଘରେ ପ୍ରସ୍ତୁତ ହେବ। ଆର୍ଥିକ ଲାଭ ପାଇଁ ଆଜି ଦିନଟି ଶ୍ରେଷ୍ଠ। ପୁରୁଣା ବିନିଯୋଗରୁ ଆଜି ଅଚାନକ ଧନ ମିଳିପାରିପରେ। ଘର ପାଇଁ କିଛି ସୁନା ବା ତମ୍ବା ଜିନିଷ କିଣିବା ପାଇଁ ଆଜି ସମୟ ଭଲ ଅଛି। ସମ୍ମାନର ସହିତ ଆର୍ଥିକ ଉନ୍ନତି ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ସତର୍କତା ଦରକାର। ସୂର୍ଯ୍ୟଦେବଙ୍କ ତେଜ ଯୋଗୁଁ ଶରୀରରେ ଉଷ୍ଣତା ବଢ଼ିପାରେ। ଅଧିକ ଜଳପାନ କରନ୍ତୁ। ପେଟର ସମସ୍ୟା ବା ମଥାବିଥା ହୋଇପାରେ। ହାଇ ବ୍ଲଡ୍ ପ୍ରେସର ଥିବା ବ୍ୟକ୍ତିମାନେ ଆଜି ଟିକେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଯୋଗ ଓ ଧ୍ୟାନ ଆଜି ଆପଣଙ୍କ ପାଇଁ ବରଦାନ ହେବ। ଭାଗ୍ୟଶାଳୀ କଲର ସୁନେଲି ବା ନାଲି।
ଏହି ରଙ୍ଗ ଆପଣଙ୍କ ତେଜ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 1 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଭାଗ୍ୟ ବଢ଼ାଇବ। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ ମୁହଁ କରି ପ୍ରାର୍ଥନା କଲେ ସଫଳ ହେବେ। ସୁନେଲି ରଙ୍ଗ ବିଜୟର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ଆଜିର ଉପାୟ। ଆଜି ରବିବାର, ସୂର୍ଯ୍ୟଦେବଙ୍କ ଦିନ। ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ସହିତ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ମନ୍ଦାର ଫୁଲ ମିଶାନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ୍ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଶତ୍ରୁ ନାଶ ହେବେ ଓ ଆପଣ ପ୍ରତିଷ୍ଠା ପାଇବେ।
କନ୍ୟା ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦଶମ ବା ଏକାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଆପଣଙ୍କ ମନରେ ନୂଆ ନୂଆ ଚିନ୍ତାଧାରା ଆସିବ। ସୂର୍ଯ୍ୟଦେବଙ୍କ ପ୍ରଭାବରେ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ନିଖୁଣ ଭାବେ କରିବେ। ଆଜି ସିଦ୍ଧି ଯୋଗର ପ୍ରଭାବ ରହିବ, ଯାହା ଆପଣଙ୍କର ବାକି ଥିବା କାମକୁ ପୂର୍ଣ୍ଣ କରିବେ। ମନେ ରଖନ୍ତୁ, ଆଜି ଟିକେ କମ୍ କଥା କହି ବେଶୀ କାମ କରିବାର ଦିନ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କନ୍ୟା ରାଶିର ଲୋକମାନେ ଖୁବ୍ ଚାତୁରତା ପ୍ରଦର୍ଶନ କରିବେ। ଯଦି ଆପଣ କୌଣସି ଟେକ୍ନିକାଲ ବା ହିସାବ କିତାବ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବଡ଼ ସଫଳତା ମିଳିବ। ପୁରୁଣା ବାକି ଥିବା ଟଙ୍କା ଆଜି ଅଚାନକ ମିଳିପାରିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଆକ୍ୟୁରେସି ବା ନିଖୁଣତା ହିଁ ଆପଣଙ୍କର ବଡ଼ ସମ୍ପତ୍ତି। ସହକର୍ମୀମାନେ ଆପଣଙ୍କ କଥାକୁ ସମ୍ମାନ ଦେବେ। କିନ୍ତୁ କୌଣସି ନୂଆ ଚୁକ୍ତି ବା ଅଗ୍ରିମେଣ୍ଟ କରିବା ପୂର୍ବରୁ କାଗଜପତ୍ର ଭଲ ଭାବେ ଚେକ୍ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ସଞ୍ଚାଳିତ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା ହୋଇପାରେ। କନ୍ୟା ରାଶିର ଲୋକମାନେ ଆଜି ନିଜ ସାଙ୍ଗସାଥୀମାନଙ୍କ ସହିତ କିଛି ସମୟ ବିତାଇବେ। ଯଦି କିଛି ଦିନରୁ ଭାଇ ବା ଭଉଣୀଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ତାହା ଦୂରିଯିବ। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ଆପଣଙ୍କୁ ପ୍ରତୀକ୍ଷା କରିଛି। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣଙ୍କୁ ନିଜ ଉପରସ୍ଥ ଅଧିକାରୀ ବା ବସ୍ଙ୍କ ସାହାଯ୍ୟ ମିଳିବ। ଯଦି ଆପଣ କ୍ରିଏଟିଭ୍ ଫିଲ୍ଡ ବା ରାଇଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ କାମକୁ ବହୁତ ପ୍ରଶଂସା ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ଭାଗ୍ୟର ଚାବି। Love life. କନ୍ୟା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି ଟିକେ ପ୍ରାକ୍ଟିକାଲ ରହିବାର ଅଛି। ଅତି ଅଧିକ ଇମୋସନରେ ବହି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମିକ ବା ପ୍ରେମିକାଙ୍କ ସହିତ କୌଣସି ନୂଆ ଜାଗାକୁ ଡିନର ପାଇଁ ଯାଇପାରିପାରନ୍ତି। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତାଇବେ। ସମ୍ବନ୍ଧରେ ବିଶ୍ୱାସ ଓ ସ୍ୱଚ୍ଛତା ରଖନ୍ତୁ, ଖୁସି ଆପେ ଆପେ ଆସିବ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷର ମାହୋଲ ରହିବ। ରବିବାର ହେତୁ କିଛି ନୂଆ ରେସିପି ଘରେ ଟ୍ରାଏ କରିପାରନ୍ତି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। କୌଣସି ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିବ। ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିବାର ଯୋଗ ଅଛି। ବାପା ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଯାହା ଆପଣଙ୍କ ମାନସିକ ଶାନ୍ତି ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ସତର୍କତା ଦରକାର। କନ୍ୟା ରାଶିର ଲୋକମାନେ ଆଜି ଟିକେ ଡାଇଜେସନ୍ ବା ହଜମ ସମସ୍ୟା ଅନୁଭବ କରିପାରନ୍ତି। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ନିର୍ମଳ ବାୟୁରେ କିଛି ସମୟ ବିତାନ୍ତୁ। ଭାଗ୍ୟଶାଳୀ କଲର ସବୁଜ ବା ଧଳା। ଏହି ରଙ୍ଗ ଆପଣଙ୍କୁ ଶାନ୍ତି ଦେବ। ଭାଗ୍ୟଶାଳୀ ନମ୍ବର 5 ଓ 6। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜ ରଙ୍ଗ ଉନ୍ନତିର ପ୍ରତୀକ। ଆଜି ସବୁଜ ବସ୍ତ୍ର ପରିଧାନ କଲେ ଆପଣଙ୍କ ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ। ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଅକ୍ଷତ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ସବୁଜ ଘାସ ଖୁଆନ୍ତୁ।
ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧାବିଘ୍ନ ଦୂରିଯିବ ଓ ଦିନଟି ମଙ୍ଗଳମୟ ହେବ।
ତୁଳା ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନମସ୍କାର ତୁଳା ରାଶିର ଭାଇ ଓ ଭଉଣୀମାନେ। ଆଜି 4 ଜାନୁଆରୀ 2026, ରବିବାର। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ଜୀବନକୁ ଗୋଟେ ନୂଆ ସନ୍ତୁଳନ, ବ୍ୟାଲେନ୍ସ ନେଇ ଆସୁଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟ ସ୍ଥାନରେ ରହିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଗୁଣିତ କରିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ସମ୍ମାନ ବଢ଼ିବ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯାହା ବି ନୂଆ ଯୋଜନା ପ୍ରସ୍ତୁତ କରିବେ, ତାହା ଭବିଷ୍ୟତରେ ବଡ଼ ଫଳ ଦେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବରଂ କର୍ମ ଉପରେ ବିଶ୍ୱାସ କରନ୍ତୁ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ତୁଳା ରାଶିର ଲୋକମାନେ ଖୁବ୍ ଲାଭବାନ ହେବେ। ଯଦି ଆପଣ କପଡ଼ା, ସ୍ୱର୍ଣ୍ଣାଳଙ୍କାର ବା ପ୍ରସାଧନ, କସ୍ମେଟିକ୍ସ ବ୍ୟବସାୟରେ ଅଛନ୍ତି, ତେବେ ଆଜି ଅଚାନକ ବିକ୍ରି ବଢ଼ିବାର ଦେଖାଯିବା। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ମଧୁର କଥା ହିଁ ଆପଣଙ୍କର ବଡ଼ ୱେପନ୍ ହେବ। ବସ୍ ଓ ସିନିୟରମାନଙ୍କ ସହିତ ସମ୍ପର୍କ ସୁଧୁରିବ। କିନ୍ତୁ କୋଉଠି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏକ୍ସପର୍ଟମାନଙ୍କର ପରାମର୍ଶ ନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ସଞ୍ଚାଳିତ ଓ ସୁଖଦ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ଯଦି କିଛି ଦିନରୁ ଜୀବନସାଥୀଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ତାହା ଦୂରେଇଯିବ। ତୁଳା ରାଶିର ଲୋକମାନେ ଆଜି ନିଜ ବନ୍ଧୁମାନଙ୍କ ସହିତ କୋଉଠି ମନ୍ଦିର ବା ଭ୍ରମଣସ୍ଥଳକୁ ଯାଇପାରିବେ। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ କଳା ବା ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ସିଗ୍ନାଲ ମିଳିବ। ମନେ ରଖନ୍ତୁ, ଧୈର୍ଯ୍ୟ ହିଁ ସଫଳତାର ଚାବି। ଲଭ୍ ଲାଇଫ୍। ତୁଳା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ରୋମାଣ୍ଟିକ୍ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମୟ ଦେଇପାରିବେ। ଯଦି ଆପଣ କୋଉଠି ନୂଆ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଘରେ କଥା ହେବା ପାଇଁ ଦିନଟି ଭଲ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସ୍ମୃତି ତିଆରି କରିବେ। ଘର, ପରିବାର, ଲାଭ। ଆଜି ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ଲୋକମାନଙ୍କ ସହିତ କୋଉଠି ପିକନିକ୍ ବା ଡିନର ପ୍ଲାନ୍ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 100% ସାଥ ଦେବ, ଯାହାଦ୍ୱାରା ଆପଣ ମାନସିକ ସନ୍ତୁଷ୍ଟି ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତୁଳା ରାଶିର ଲୋକମାନେ ଆଜି ଟିକେ ପୀଠ ବା କାନ୍ଥି ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଗୋଲାପୀ ବା ଧଳା। ଏହି ରଙ୍ଗ ଆପଣଙ୍କ ପର୍ସନାଲିଟିକୁ ଆକର୍ଷିତ କରିବ। ଭାଗ୍ୟଶାଳୀ ନମ୍ବର 6 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ଗୋଲାପୀ ରଙ୍ଗ ଭଲ ପାଇବାର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦୋଷ ଦୂର ହେଇଯିବ ଓ ଦିନଟି ମଙ୍ଗଳମୟ ହେବ।
ବିଛା ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ପାଇଁ ରହସ୍ୟମୟ ଓ ଫଳପ୍ରଦ ରହିବ। ଆଜି ଚନ୍ଦ୍ରମା ଓ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ ଭିତରେ ଗୋଟେ ନୂଆ ତେଜ ଦେଖିବାକୁ ମିଳିବା। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ।
ଆଜି ସିଦ୍ଧି ଯୋଗର ପ୍ରଭାବ ରହିବ, ଯାହା ଆପଣଙ୍କ ପୁରୁଣା ଅଟକିଥିବା କାମକୁ ପୂର୍ଣ୍ଣତ୍ୱ ଦେବ। ମନେ ରଖନ୍ତୁ, ଆଜି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ହିଁ ଆପଣଙ୍କୁ ବିଜୟୀ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବିଛା ରାଶିର ଲୋକମାନେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ଆପଣ ଜମିବାଡ଼ି, ମେଡିସିନ ବା ଟେକ୍ନିକାଲ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଅଚାନକ ଲାଭ ମିଳିବାର ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଗୁପ୍ତ କୌଶଳ ବା ହିଡେନ୍ ସ୍କିଲ୍ସ ବସ୍ଙ୍କ ନଜରକୁ ଆସିବ। ସହକର୍ମୀମାନେ ଆପଣଙ୍କ ପ୍ରଭାବ ଦେଖିକି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ନିଜର ପ୍ଲାନ୍କୁ କେହି ଅନ୍ୟ ପକ୍ଷରେ ପ୍ରକଟ କରନ୍ତୁ ନାହିଁ, କାରଣ କେହି ଆପଣଙ୍କ କାମର କ୍ରେଡିଟ୍ ନେଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକେ ଗଭୀର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା ସ୍ମୃତିକୁ ନେଇ ଆଲୋଚନା ହେବ। ବିଛା ରାଶିର ଲୋକମାନେ ଆଜି ନିଜ ଜୀବନସାଥୀଙ୍କ ପାଖରେ ନିଜକୁ ବେଶୀ ସୁରକ୍ଷିତ ମନେ କରିବେ। ଯଦି ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଥିଲା, ତେବେ ଆଜି ସୂର୍ଯ୍ୟଦେବଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ଆପଣଙ୍କୁ ପ୍ରତୀକ୍ଷା କରିଛି। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ରିସର୍ଚ୍ଚ ବା ଟେକ୍ନିକାଲ ସବଜେକ୍ଟସ୍ ପଢ଼ିବା ପାଇଁ ଶ୍ରେଷ୍ଠ ସମୟ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣଙ୍କୁ ନିଜ ଗୁରୁ ବା ସିନିୟରମାନଙ୍କଠାରୁ ଉତ୍ତମ ପରାମର୍ଶ ମିଳିବ। ଯଦି ଆପଣ କୋଉଠି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବେ, ତେବେ ଆଜି କିଛି ଭଲ ଖବର ମିଳିପାରେ। ମନେ ରଖନ୍ତୁ, ସ୍କର୍ପିଓ ରାଶିର ଧୈର୍ଯ୍ୟ ହିଁ ତାଙ୍କ କ୍ୟାରିୟରର ବଡ଼ ଶକ୍ତି। Love life. ବିଛା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି ଖୁବ୍ ପ୍ୟାସନେଟ୍ ରହିବ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ଭଲ ପାଇବା ଦେଇପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠି ପୁରୁଣା ବନ୍ଧୁ ଆପଣଙ୍କ ଜୀବନକୁ ପ୍ରେମର ବାର୍ତ୍ତା ନେଇ ଆସିପାରିପାରନ୍ତି। ପ୍ରେମରେ ସ୍ୱଚ୍ଛତା ରଖନ୍ତୁ ଓ ପାର୍ଟନରକୁ ନିଜ ଉପରେ ବିଶ୍ୱାସ କରିବାକୁ ସୁଯୋଗ ଦିଅନ୍ତୁ। ବିବାହିତ ଲୋକମାନେ ନିଜ ସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। କୋଉଠି ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିବ। ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଲୁହା ବା ଇଲେକ୍ଟ୍ରିକ୍ ଜିନିଷ କିଣିବାର ଯୋଗ ଅଛି। ବାପା ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ସତର୍କତା ଦରକାର। ବିଛା ରାଶିର ଲୋକମାନେ ଆଜି ଟିକେ ଶାରୀରିକ ଉଷ୍ଣତା ବା ରକ୍ତଚାପ, ବ୍ଲଡ ପ୍ରେସର ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ନାଲି ରଙ୍ଗର ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ଗାଢ଼ୁଆ ନାଲି ବା ନାଲି। ଏହି ରଙ୍ଗ ଆପଣଙ୍କର ଉର୍ଜା ବଢ଼େଇବ। ଭାଗ୍ୟଶାଳୀ ନମ୍ବର 9 ଓ 1। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ସାହସ ଓ ବିଜୟର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଆତ୍ମବିଶ୍ୱାସ ପ୍ରଚୁର ରହିବ। ଆଜିର ଉପାୟ। ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂରିଯିବ ଓ ଦିନଟି ମଙ୍ଗଳମୟ ହେବ।
ଧନୁ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ଜୀବନରେ ନୂଆ ଆଶା ଓ ନୂଆ ଆଲୋକ ନେଇ ଆସିଛି। ଆଜି ଆପଣଙ୍କ ରାଶିର ଅଧିପତି ଗୁରୁ ଓ ସୂର୍ଯ୍ୟଦେବଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ, ଯାହା ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରିବ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯାହା ବି ବଡ଼ ସଂକଳ୍ପ ନେବେ, ତାହା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଆଗରେ ରଖିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଧନୁ ରାଶିର ଲୋକମାନେ ଗୋଟେ ବଡ଼ ବିଜୟ ପାଇବେ। ଯଦି ଆପଣ ଶିକ୍ଷା, କନସଲଟେନ୍ସି ବା ସ୍ୱର୍ଣ୍ଣ ବ୍ୟବସାୟରେ ଅଛନ୍ତି, ତେବେ ଆଜି ଲାଭର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଅନେଷ୍ଟି ବା ସଦୁତା ହିଁ ଆପଣଙ୍କ ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ ଓ କୌଣସି ନୂଆ ଦାୟିତ୍ୱ ଦେଇପାରନ୍ତି। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ସମୟ ଭଲ ଅଛି, କିନ୍ତୁ ଟିକେ ଢଙ୍ଗରେ ଚେକ୍ କରିନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସ ଖୁସିର ମାହୋଲ ରହିବ। ପିତାମାତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ କବଚ ଭଳି କାମ କରିବ। ଧନୁ ରାଶିର ଲୋକମାନେ ଆଜି ନିଜ ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ଭ୍ରମଣରେ ଯାଇପାରିଥାନ୍ତି। ଆତ୍ମୀୟ ସ୍ୱଜନମାନଙ୍କ ସହିତ କିଛି ସମୟ ବିତାନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ଧନୁ ରାଶିର ଲକ୍ଷ୍ୟ ହିଁ ତାଙ୍କୁ ସଫଳ କରିବ। ଲଭ୍ ଲାଇଫ୍। ଧନୁ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି ଟିକେ ଆଡଭେଞ୍ଚରରେ ଭରିବ। ଆଜି ଆପଣ ନିଜ ପାର୍ଟନରଙ୍କୁ କୌଣସି ନୂଆ ଜାଗାକୁ ନେଇ ଯାଇପାରିଥାନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ସମ୍ବନ୍ଧରେ ବିଶ୍ୱାସ ଓ ଖୋଲାପଣ ରଖନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିବ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ ବା ପୁସ୍ତକ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 100% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ସତର୍କତା ଦରକାର। ଧନୁ ରାଶିର ଲୋକମାନେ ଆଜି ଟିକେ ଥାଇ ବା ପୀଠ ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଟିକେ ହଳଦୀ ମିଶ୍ରିତ ଖାଦ୍ୟ ବା ଜଳ ପାନ କରନ୍ତୁ, ଯାହା ଆପଣଙ୍କ ଇମ୍ୟୁନିଟି ବଢ଼ାଇବ। ଭାଗ୍ୟଶାଳୀ କଲର ହଳଦିଆ ବା ସୁନେଲି। ଏହି ରଙ୍ଗ ଆପଣଙ୍କ ଭାଗ୍ୟକୁ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 3 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଏହି ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ହଳଦିଆ ରଙ୍ଗ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଘରକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୌଣସି ମନ୍ଦିରରେ ଟିକେ ହଳଦିଆ ଡାଲି ବା ଚଣା ଡାଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
ମକର ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ପାଇଁ ବଡ଼ ସୁଯୋଗ ନେଇ ଆସୁଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶି ଉପରେ ଅଛନ୍ତି, ଯାହା ଆପଣଙ୍କୁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରିବ। ଶନିଦେବଙ୍କ ଦୃଷ୍ଟି ଥିବା ସତ୍ତ୍ୱେ ସୂର୍ଯ୍ୟଦେବଙ୍କ ତେଜ ଆଜି ଆପଣଙ୍କ ଅନ୍ଧକାରକୁ ଦୂରୀ କରିବ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯାହା ବି କଠିନ କାମ ହାତକୁ ନେବେ, ତାହା ସଫଳ ହେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବଲ୍କି ଚିନ୍ତନ କରନ୍ତୁ, କାରଣ ଆଜି ଆପଣଙ୍କ ନିଷ୍ପତ୍ତି ଭବିଷ୍ୟତ ଗଢ଼ିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମକର ରାଶିର ଲୋକମାନେ ଖୁବ୍ ପରିଶ୍ରମ କରିବେ ଓ ତାହାର ଫଳ ବି ପାଇବେ। ଯଦି ଆପଣ ଲୁହା, ମସିନ୍ ବା ନିର୍ମାଣ
କନଷ୍ଟ୍ରକ୍ସନ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବଡ଼ ଡିଲ୍ ଫାଇନାଲାଇଜ୍ ହୋଇପାରେ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଡିସିପ୍ଲିନ୍ ହିଁ ଆପଣଙ୍କର ବଡ଼ ୱେପନ୍ ହେବ। ବସ୍ ଓ ସିନିୟରମାନେ ଆପଣଙ୍କ କର୍ମ ନିଷ୍ପତ୍ତିକୁ ପ୍ରଶଂସା କରିବେ। କିନ୍ତୁ କୋଉଠି ନୂଆ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏକ୍ସପର୍ଟମାନଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକେ ଗମ୍ଭୀର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା ହୋଇପାରେ। ଯଦି କିଛି ଦିନରୁ ଜୀବନସାଥୀଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ତାହା ଦୂରିଯିବ। ମକର ରାଶିର ଲୋକମାନେ ଆଜି ନିଜ ବାପା ମାଙ୍କ ସହିତ କିଛି ସମୟ ବିତାନ୍ତୁ। ତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଆତ୍ମୀୟ ସ୍ୱଜନମାନଙ୍କ ଆଗମନ ଘରକୁ ଖୁସି ନେଇ ଆସିବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ ଟେକ୍ନିକାଲ ଷ୍ଟଡିଜ୍ ବା ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ସିଗ୍ନାଲ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ମକର ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମକର ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଟେଷ୍ଟର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ଭଲ ପାଇବା ଦେଇପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠି ମଚ୍ୟୁର ବ୍ୟକ୍ତି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସ୍ମୃତି ତିଆରି କରିବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଲୁହା ବା ଇଲେକ୍ଟ୍ରିକ୍ ଜିନିଷ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ପୁରୁଣା ସମ୍ପତ୍ତିରୁ ଆଜି ଲାଭ ମିଳିପାରେ। ଘର ଲୋକମାନଙ୍କ ସହିତ କୋଉଠି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରନ୍ତି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 90% ସାଥ ଦେବ, ଯାହାଦ୍ୱାରା ଆପଣ ମାନସିକ ସନ୍ତୁଷ୍ଟି ପାଇବେ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମକର ରାଶିର ଲୋକମାନେ ଆଜି ଟିକେ ଗାଣ୍ଠି ବିଥା ବା ଥଣ୍ଡା ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂରୀ କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ନିଜ ଖାଦ୍ୟରେ ଟିକେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ନୀଳ ବା କଳା। ଏହି ରଙ୍ଗ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 8 ଓ 4। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ନୀଳ ରଙ୍ଗ ଗଭୀରତାର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କ ଚିନ୍ତାଧାରା ସ୍ଥିର ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୋଉଠି ଗରିବ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ।
କୁମ୍ଭ ରାଶି, 4 ଜାନୁଆରୀ 2026, ଦିନ ରବିବାର, 12ଟା। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ଜୀବନରେ ଗୋଟେ ନୂଆ ଚିନ୍ତାଧାରା ଓ ନୂଆ କ୍ରାନ୍ତି ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ମନରେ ଟିକେ ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଆତ୍ମବିଶ୍ୱାସ କମିବ ନାହିଁ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯାହା ବି ନୂଆ କୌଶଳ ଶିଖିଲେ, ତାହା ଭବିଷ୍ୟତରେ ବଡ଼ ଫଳ ଦେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବରଂ ଚିନ୍ତନ କରନ୍ତୁ, କାରଣ ଆଜି ଆପଣଙ୍କର ନିଷ୍ପତ୍ତି ଭବିଷ୍ୟତ ଗଢ଼ିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କୁମ୍ଭ ରାଶିର ଲୋକମାନେ ଖୁବ୍ ଲାଭବାନ ହେବେ। ଯଦି ଆପଣ କୋଉଠି ନୂଆ ଟେକ୍ନୋଲୋଜି, ସଫ୍ଟୱେର୍ ବା ସୋଶାଲ ମିଡିଆ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବଡ଼ ସଫଳତା ମିଳିବ। ପୁରୁଣା ବାକି ଥିବା ଟଙ୍କା ଆଜି ଅଚାନକ ମିଳିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଇନୋଭେସନ୍ ବା ନୂଆ ଚିନ୍ତା ହିଁ ଆପଣଙ୍କର ବଡ଼ ୱେପନ୍ ହେବ। ବସ୍ ଓ ସିନିୟରମାନେ ଆପଣଙ୍କର କର୍ମ ନିଷ୍ପତ୍ତିକୁ ପ୍ରଶଂସା କରିବେ। କିନ୍ତୁ କୋଉଠି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏକ୍ସପର୍ଟମାନଙ୍କର ପରାମର୍ଶ ନିଅନ୍ତୁ, କାରଣ ଖର୍ଚ୍ଚ ବଢ଼ିବାର ଯୋଗ ଅଛି। ପ୍ରେମ ଓ ସମ୍ବନ୍ଧ।
ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ସଞ୍ଚାଳିତ ଓ ସୁଖଦ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ତାହା ଦୂରିଯିବ। କୁମ୍ଭ ରାଶିର ଲୋକମାନେ ଆଜି ନିଜ ବନ୍ଧୁମାନଙ୍କ ସହିତ କୋଉଠି ମନ୍ଦିର ବା ଭ୍ରମଣ ସ୍ଥଳକୁ ଯାଇପାରିପନ୍ତି। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ଆପଣଙ୍କୁ ପ୍ରତୀକ୍ଷା କରିଛି। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ କ୍ରିଏଟିଭ୍ ଫିଲ୍ଡ ବା ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ସିଗ୍ନାଲ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ କୁମ୍ଭ ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। କୁମ୍ଭ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ରୋମାଣ୍ଟିକ୍ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମୟ ଦେଇପାରିବେ। ଯଦି ଆପଣ କୋଉଠି ନୂଆ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଘରେ କଥା ହେବା ପାଇଁ ଦିନଟି ଭଲ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସ୍ମୃତି ତିଆରି କରିବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପାଇଁ କିଛି ବିଲାସିତାପୂର୍ଣ୍ଣ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ଲୋକମାନଙ୍କ ସହିତ କୋଉଠି ପିକନିକ୍ ବା ଡିନର ପ୍ଲାନ୍ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 85% ସାଥ ଦେବ, ଯାହାଦ୍ୱାରା ଆପଣ ମାନସିକ ସନ୍ତୁଷ୍ଟି ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶିର ଲୋକମାନେ ଆଜି ଟିକେ ଗୋଡ଼ବିନ୍ଧା ବା ଇନସୋମନିଆ ବା ନିଦ୍ରାହୀନତା ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଆକାଶିଆ ବା ନୀଳ। ଏହି ରଙ୍ଗ ଆପଣଙ୍କୁ ଶାନ୍ତି ଦେବ। ଭାଗ୍ୟଶାଳୀ ନମ୍ବର 11 ଓ 8। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ଆକାଶିଆ ରଙ୍ଗ ବିଶାଳତାର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟିଏ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟିଏ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୋଉଠି ଗରିବ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ ଓ ଦିନଟି ମଙ୍ଗଳମୟ ହେବ।
ମୀନ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ଜୀବନକୁ ଗୋଟେ ପବିତ୍ର ଓ ଶାନ୍ତିମୟ ରୂପ ଦେବ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ଭ୍ରମଣ କରୁଥିବାରୁ ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ବଢ଼ିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ମୁହଁରେ ଗୋଟେ ନୂଆ ଚମକ ଦେଖିବାକୁ ମିଳିବ। ଆଜି ସିଦ୍ଧ ଯୋଗ ପ୍ରଭାବରୁ ଆପଣଙ୍କର ପୁରୁଣା ବାକି ଥିବା କାମଗୁଡ଼ିକ ଆପେ ଆପେ ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବରଂ ଈଶ୍ୱରଙ୍କ ଉପରେ ସମର୍ପଣ କରନ୍ତୁ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମୀନ ରାଶିର ଲୋକମାନେ ଖୁବ୍ ସଫଳ ହେବେ। ଯଦି ଆପଣ ଜଳ ସମ୍ବନ୍ଧିତ ବ୍ୟବସାୟ, ସ୍ୱର୍ଣ୍ଣ ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବଡ଼ ଲାଭ ମିଳିବାର ଯୋଗ ଅଛି। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ସରଳତା ଓ ପରିଶ୍ରମ ହିଁ ଆପଣଙ୍କର ବଡ଼ ୱେପେନ୍ ହେବ। ବସ୍ ଓ ସିନିୟରମାନେ ଆପଣଙ୍କ ଉପରେ ଖୁସି ରହିବେ, କିନ୍ତୁ କେହି ଠକ ଲୋକଙ୍କୁ ବିଶ୍ୱାସ କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ସଞ୍ଚଳିତ ଓ ମଧୁର ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ କିଛି ଧାର୍ମିକ କଥାକୁ ନେଇ ଆଲୋଚନା ହେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ତାହା ଦୂରେଇଯିବ। ମୀନରାଶିର ଲୋକମାନେ ଆଜି ନିଜ ପରିବାର ସହିତ କୌଣସି ମନ୍ଦିର ବା ନିର୍ମଳ ବାୟୁ ଥିବା ଜାଗାକୁ ଭ୍ରମଣରେ ଯାଇପାରିପନ୍ତି।
ଆତ୍ମୀୟ ସ୍ୱଜନମାନଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ କ୍ରିଏଟିଭ୍ ଫିଲ୍ଡ ବା ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ମୀନ ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମୀନ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ସୋଲମେଟ୍ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ଭଲ ପାଇବା ଦେଇପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ୍ ଓ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତାଇବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ ଓ ବିଶ୍ୱାସ ରଖନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଲୁହା ବା ଇଲେକ୍ଟ୍ରିକ୍ ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 95% ସାଥ ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶିର ଲୋକମାନେ ଆଜି ଟିକେ ଗଣ୍ଠି ବିଥା ବା କଫଜନିତ ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଟିକେ ସବୁଜ ପରିବା ଓ ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ବା ସୁନେଲି। ଏହି ରଙ୍ଗ ଆପଣଙ୍କର ଭାଗ୍ୟ ବଢ଼ାଇବା। ଭାଗ୍ୟଶାଳୀ ନମ୍ବର 3 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଏହି ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ହଳଦିଆ ରଙ୍ଗ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୌଣସି ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମନ୍ଦିରରେ ଟିକେ ଚଣା ଡାଲି ବା ହଳଦୀ ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ବାଧା ଦୂରିଯିବ। ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।